ନମସ୍କାର, ଇଣ୍ଡିଆନ୍ ପ୍ରାଇମ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଖବର ରହିଛି, ଅଚ୍ୟୁତାନନ୍ଦ ପୀଠରେ ଫିକା ପଡ଼ିଲା ଦେବସ୍ନାନ ପୂର୍ଣ୍ଣିମା। ଓଡ଼ିଶା ପ୍ରସିଦ୍ଧ ଅଚ୍ୟୁତାନନ୍ଦ ଦାସଙ୍କ ପୀଠ ନେମାଳଠାରେ ଆଜି ଦେବସ୍ନାନ ପୂର୍ଣ୍ଣିମା ଫିକା ପଡ଼ିଯାଇଛି। ସନ୍ଥ ଅଚ୍ୟୁତାନନ୍ଦ ଦାସ ଆଜି ଦିନର ତିରୋଧାନ କରିଥିଲେ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ 1420ରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ସେ ନେମାଳଠାରେ ଆସି ରହିଥିଲେ। ପଞ୍ଚସଖା ଭିତରୁ ସେ ଥିଲେ ଅନ୍ୟତମ। ମାଳିକାରେ ରଚନା କରିଥିଲେ। ସାରା ଦେଶରୁ ସାଧୁସନ୍ଥଙ୍କର ସମେତ ଲକ୍ଷାଧିକ ଭକ୍ତମାନେ ଆସି ଏଠାରେ ଉପସ୍ଥିତ ରହି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପୂଜାର୍ଚ୍ଚନା କରି ସାନ୍ନିଧ୍ୟ ଲାଭ କରନ୍ତି। କିନ୍ତୁ ଏ ବର୍ଷ କରୋନା ପାଇଁ ପ୍ରଶାସନ ତରଫରୁ 144 ଧାରା ଜାରି କରାଯାଇଛି। କୌଣସି ଭକ୍ତ ପ୍ରଭୁଙ୍କ ଦର୍ଶନ କରିପାରିନାହାନ୍ତି। ଫଳରେ ଭକ୍ତମାନଙ୍କ ମନରେ ଅନେକ ଦୁଃଖ ଦେଖିବାକୁ ମିଳିଛି। କେବଳ ମହାପୁରୁଷଙ୍କ ନୀତିକାନ୍ତି ନିୟମ ଅନୁଯାୟୀ କରାଯାଇଛି।
ବିପିନ ବିହାରୀ ଦାସ।
ଆଜି ଯେଉଁ ଏ ମହାପୁରୁଷଙ୍କ ଯେଉଁ ପୀଠରେ ଆଜି କୋଭିଡ଼ କଟକଣାରେ ଚାଲିଛି, କ'ଣ କହିବେ ସେ ବିଷୟରେ?
ଆଜି ଗୋଟେ ଭକ୍ତ ମନରେ ବହୁତ ଦୁଃଖ ଆସୁଛି। ଯେଉଁ ସ୍ଥାନରେ ଲକ୍ଷ ଲକ୍ଷ ଲୋକ ରୁଣ୍ଡ ହେଉଥିଲେ, ସେ ସ୍ଥାନ ଖାଲି ଖାଲି ଲାଗୁଛି। ତେଣୁ ଭକ୍ତମାନଙ୍କ ମନରେ ଏହା ଦୁଃଖର ବିଷାଦ ଗାର ଟାଣି ଦେଇଛି। ତେଣୁ ଆଜି କେବଳ ନେମାଳ ଅଞ୍ଚଳ ନୁହେଁ, ସାରା ଓଡ଼ିଶା କ'ଣ ଭାରତବର୍ଷରୁ ବହୁ ସାଧୁ ସନ୍ଥ ଭକ୍ତମାନେ ଏଠି ରୁଣ୍ଡ ହୁଅନ୍ତି। ସେମାନଙ୍କ ସମସ୍ତଙ୍କ ମନରେ ଦୁଃଖ ଭରି ଦେଇଛି।
କଟକ ମାହାଙ୍ଗାରୁ ଅଭିମନ୍ୟୁ ନାୟକଙ୍କ report, IPN Odia news network.